ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ। 10 ଟଙ୍କା ଦେଇ 13 ଲକ୍ଷ ଟଙ୍କା ନେଇଗଲେ ସାଇବର ଠକ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଠକେଇ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ସଦାଶିବ ମହାନ୍ତି। ସଦାଶିବ ହେଉଛନ୍ତି ଟିସିସିଆଇର ପୂର୍ବତନ ଅଧିକାରୀ। ମୋବାଇଲ ନମ୍ବର ପୋର୍ଟେବିଲିଟି କରିବା ପାଇଁ ଆବେଦନ କରିଥିଲେ ସଦାଶିବ ମହାନ୍ତି। ତେବେ ସାଇବର ଠକ ତାଙ୍କୁ ଓଟିପି ପଠାଇ ଲିଙ୍କରେ କ୍ଲିକ୍ କରିବା ପାଇଁ କହିଥିଲେ। ଲିଙ୍କ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଇଛି। ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ ସାମ୍ନାକୁ ଆସିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଠକେଇ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଲଗାତାର ଭାବରେ ସାଇବର ଠକ ବା ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଏଠି ତ ପୁରା ସାଂଘାତିକ କଥା, 10 ଟଙ୍କା ଦେଇ 10 ଲକ୍ଷ ଲୁଟି ନେଲେ। ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସାଇବର ଥାନା ହେଲା, ସାଇବର ଥାନାରେ ଅଧିକାରୀ ମଧ୍ୟ ରହିଲେ, କିନ୍ତୁ ସାଇବର ଠକଙ୍କ ପ୍ରାଦୁର୍ଭାବ ଭୁବନେଶ୍ୱରରୁ କମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ସାଇବର ଥାନାରେ 10ରୁ 20 ଲୋକ ସେମାନଙ୍କର ଅଭିଯୋଗ ଦାଖଲ କରୁଛନ୍ତି ଏବଂ ଏତଲା ଦାଏର କରୁଛନ୍ତି। ଆଜି ଟିସିଆଇ, ଯୋଉ ଟ୍ରାନ୍ସପୋର୍ଟ କମିଶନ ଅଫ ଇଣ୍ଡିଆର ଏକ ଜଣେ ଅଧିକାରୀ, ତାଙ୍କର 72 ବର୍ଷ ବୟସ, ତାଙ୍କର ମୋବାଇଲ ଦେଇଥିଲେ ନିକଟ ଘର ପାଖ ଏକ ଦୋକାନରେ ତିଆରି କରିବାକୁ ଏବଂ ମୋବାଇଲରେ ପଡିଥିବା ଯୋଉ ଏୟାରଟେଲ ସିମ୍ କୁ ବିଏସଏନଏଲ ସିମ୍ କୁ କନଭର୍ଟ କରିବା ପାଇଁ ଦେଇଥିଲେ, ଅଗ୍ରିମ ଦେଇଥିଲେ। ସେ ଏଥିରେ ଯୋଉ ଅର୍ଜି ଦେଇଥିଲେ, ସେ ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତକୁ ଆଧାର କରି ତାଙ୍କ ପାଖକୁ ଏକ କଲ ମେସେଜ ଆସିଥିଲା ଯେ ଆପଣଙ୍କର ଯୋଉ ନମ୍ବର ବର୍ତ୍ତମାନ ଏୟାରଟେଲ ରୁ ବିଏସଏନଏଲ କୁ କନଭର୍ଟ ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପାଖକୁ ଗୋଟେ ମେସେଜ ଆଇଲା। ସେ ମେସେଜ ଅନୁଯାୟୀ ଯିଏ ସାଇବର ଠକ ତାଙ୍କ ପାଖକୁ ପ୍ରଥମେ 10 ଟଙ୍କା ପଠେଇଥିଲେ ଏବଂ ତାପରେ ଓଟିପି ମାଗିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ ଆକାଉଣ୍ଟ ରହିଛି, ଆକାଉଣ୍ଟ ଯୋଉଥିରେ କି ତାଙ୍କର ଫିକ୍ସ ଡିପୋଜିଟ ଅଛି, ଫିକ୍ସ ଡିପୋଜିଟ ରୁ 12,20,000 ଟଙ୍କା ଏବଂ ଯୋଉଥିରେ କ୍ରେଡିଟ କାର୍ଡ ତାଙ୍କର ଅଛି, କ୍ରେଡିଟ କାର୍ଡରୁ 80,000 ଟଙ୍କା, ଏଭଳି 13 ଲକ୍ଷ ଟଙ୍କା ନିମିଷକେ ଗୋଟିଏ ବ୍ୟାଙ୍କରୁ ଲୁଟି ନେଇଥିଲେ। ଏବଂ ଲୁଟି ନେଲା ପରେ ସାଇବର ଠକ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହିଛି, ଚାରୋଟି ବ୍ୟାଙ୍କକୁ ଆକାଉଣ୍ଟକୁ ସେ ଟଙ୍କାକୁ ଟ୍ରାନ୍ସଫର କରିସାରିଲାଣି। ତେଣୁ ସାଇବର ସେଲରେ ଯେତେବେଳେ ଅଭିଯୋଗ କରିଛନ୍ତି, ଅଭିଯୋଗ ଅନୁଯାୟୀ ସାଇବର ଠକର ସେ ଆକାଉଣ୍ଟକୁ ଫ୍ରିଜ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଜଣେ ଫିକ୍ସ ଡିପୋଜିଟ କରିଥିବା ଯୋଉ ଟଙ୍କା, ସେ ଟଙ୍କାକୁ ବିନା ଲୋକ ବ୍ୟାଙ୍କକୁ ନଗଲେ ଫିକ୍ସ ଡିପୋଜିଟ କେବେ ଭଙ୍ଗେଇ ହବ ନାହିଁ କି ଆକାଉଣ୍ଟକୁ ସେ ପଇସା ଆସିବ ନାହିଁ। ସେ ଯିଏ ସାଇବର ଠକ କିଭଳି ଭାବରେ ଯୋଉ ଫିକ୍ସ ଡିପୋଜିଟ କୁ ଭଙ୍ଗେଇ ଆକାଉଣ୍ଟକୁ ଆଣିଲା, ସେଭିଂ ଆକାଉଣ୍ଟକୁ, ଏବଂ ସେଭିଙ୍ଗସ ଆକାଉଣ୍ଟରୁ ସେ ଟଙ୍କାକୁ ସେ ଗୋଲ କଲା କିପରି, ତାକୁ ନେଇ ଏବେ ବଡ ପ୍ରଶ୍ନ ଉଠୁଛି। ଏଥିରେ ଯେଉଁ ବ୍ୟାଙ୍କରେ ସେ ଟଙ୍କା ରଖିଥିଲେ କିମ୍ବା ଯୋଉ ଫିକ୍ସ ଡିପୋଜିଟ ରଖିଥିଲେ, ସେଠାକାର କୌଣସି କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ନାହାନ୍ତି ତ ସାଇବର ଠକମାନଙ୍କ ସହିତ, ତାକୁ ନେଇ ଏବେ ତଦନ୍ତ କରୁଛି ସାଇବର ସେଲ। ନଳିନୀ।
ନିହାତି ଭାବରେ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଘଟଣାରେ କାହାର କାହାର ହାତ ରହିଛି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।